କମ୍ପ୍ଲିଟ୍। କାହାର ସରିଛି? କାହାର ସରିଛି? ଖୁସି ଆଗ ଆଣିଛି। ଏ ପାଖାପାଖି ରହ। ଆରେ ବାह, ବଢ଼ିଆ ହେଇଛି। ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ଲଗେଇଲି ଯେ। ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha Blog Safali and another vlog video. ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଆଜି ଟିକେ ବାହାରୁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ ତ, ଆଜି ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଖୁସି ଆସିଛି, ଖୁସି, ମୁଁ, ଆଦି ଆସିଛୁ, ଆମ ସାନ ପୁଅ ବି ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମାର୍କେଟ ପଳେଇ ଆସିଛୁ। ଆଉ ଖୁସି ଆଉ ଇଏ ସାନ ପୁଅ ଆମର ଆୟୁଷ, ଆଉ ଏମାନେ ଦୁଇ ଜଣ ଆଜି କରିବେ। ଆଉ ରେଡ଼ି ତ? ହେଁ, ଆଉ ଦୋକାନ ଚୁଜ୍ କରିଦେଇଛୁ ତ? ହଁ, ସେ ତାର ଦୋକାନ ଏବେ ଷ୍ଟାର୍ଟ ହେଲା। ଟାଇମ୍ ତୁମର 1, 2, 3, ଟାଇମ୍ ଦେଖିଲି। ଦେଖନ୍ତୁ, ଏବେ ହେଲା ଗୋଟେ ସେକେଣ୍ଡ, 2 ସେକେଣ୍ଡ। ଜଲ୍ଦି ମାମା, ଜଲ୍ଦି, ଗୋଟେ ମିନିଟ୍ ହେଇଯିବ। ଦେଖିଆ। କ'ଣ ହେଲୁ? ଟାଇମ୍ ହେଲା ଏବେ 30 ସେକେଣ୍ଡ, 32, 33, କେତେ ହେଇଛି? 37 ସେକେଣ୍ଡ, 39। କେତେ ହେଲା? ଟାଇମ୍ ଯାଉଛି। 46। ଟାଇମ୍ ସରିଗଲା। ଆସ, ହେଲା। ୱାନ୍, ଟୁ, ସରିଲା, ସରିଲା, ଟାଇମ୍ ଅଫ୍। ଏ ଗୋଟେ ମିନିଟ୍ କମ୍ପ୍ଲିଟ୍। କାହାର ସରିଛି? କାହାର ସରିଛି? ଖୁସି ଆଗ ଆଣିଛି। ଦେଖିଆ କ'ଣ କ'ଣ ଆଣିଛୁ। ଦେଖିଆ ଟାଇମ୍ଟା ଦେଖିଆ, ଦେଖା।
2 ମିନିଟ୍ ଥିଲା।
2 ମିନିଟ୍ ନୁହଁ, ଗୋଟେ ମିନିଟ୍। ଦେଖା ଛୋଟ। ଆଉ ଖୁସି କ'ଣ କ'ଣ ଆଣିଛି ଦେଖନ୍ତୁ।
1, 2, 3, 4, 5, 5, ସେ ଫୋର୍ ଆଣିଛି ବୋଧେ।
ଦେଖନ୍ତୁ, ଟାଇମ୍ ପୁରା ପରଫେକ୍ଟଲି 1 ମିନିଟ୍। ଆଉ ଏବେ ଖୁସି କ'ଣ ଆଣିଛି ଦେଖାଉଛି। ଇଏ ଗୋଟେ କ'ଣ ଆଣିଛି ଦେଖନ୍ତୁ, କିଟକାଟ୍, ମାନେ ଯାହା ମିଳିଲା। ଆଉ ସେଇଟା, ଆଉ ଏଇଟା ଗୋଟେ କିଣ୍ଡର ଜୟ ନୁହଁ, କିଙ୍ଗ ଟୟ ନେଇକି ଆସିଛି। ଆଉ ଏଇଟା ଗୋଟେ ଲଲିପପ୍। ଏ କ'ଣ ଲଲିପପ୍?
Oreo lollipop.
Oreo lollipop.
Oreo lollipop.
ଆଚ୍ଛା।
ଆଉ ଏଇଟା ହଉଛି କିଟକାଟ୍। ଆଉ ଏଇଟା ହଉଛି ଗୋଟେ ଜେମ୍ସ ଭଳିଆ ଜିନିଷ।
ଜେମ୍ସ ଭଳିଆ, ଜେମ୍ସ ଚକୋଲେଟ୍ ଛାଡ଼ିଦେ। ଆଉ
ଆଉ ଏଇନା ଏଗୁଡ଼ା ହଉଛି ଲିଚିର ରସନା।
ଆଚ୍ଛା, ରସନା ଚକୋଲେଟ୍।
ହଁ।
ଠିକ୍ ଅଛି।
ଲିଚିର ବି ଆସିବ।
ଓକେ, ଚଳିବ। ସେ ତା ଚଏସ୍ରେ ନେଇକି ଆସିଛୁ ତ, ଏସବୁ ତୋ ଚଏସ୍ର। ଆଉ ପୁଅର ଏବେ ଦେଖନ୍ତୁ, ପୁଅର ଚଏସ୍। ଆଉ ପୁଅର ଏବେ ଦେଖନ୍ତୁ, ପୁଅ କ'ଣ କ'ଣ ଆଣିଛୁ? କିଙ୍ଗ ଟୟ ଆଣିଛି ଗୋଟେ, ଆଉ କିଟକାଟ୍ ଆଣିଛି।
ଲଲିପପ୍।
ଆଚ୍ଛା, ଆଉ ରସନା ଚକୋଲେଟ୍। ମାନେ ସମାନ ସମାନ ପ୍ରାୟତଃ ଭାଇ ଭଉଣୀ ଆଣିଛନ୍ତି। ଆଉ ଏବେ ଚାଲ ଟଙ୍କା ହିସାବ। ଝିଅ, ତୋର କେତେ ଟଙ୍କା?
ମୋର 40 ଟଙ୍କା।
ପୁଅ, ତୋର କେତେ ଟଙ୍କା? 30। ଟୋଟାଲ ହେଲା 70 ଟଙ୍କା। 1 ମିନିଟ୍ରେ ତମେ ଖର୍ଚ୍ଚ କରିଦେଲ 70 ଟଙ୍କା ଆଜି ଦୁଇ ଜଣ ଯାକ। ଆଉ ଯା, ପଇସା ଦେଇକି ଆସିବୁ ଯା।
ଫାଇନାଲି ସାଙ୍ଗମାନେ, ଚ୍ୟାଲେଞ୍ଜ ମୁଁ ଜିତିଗଲି।
କାହିଁକି?
କାରଣ ମୋ ଆଠୁ ଅଧିକ ଟଙ୍କା ଖର୍ଚ୍ଚ।
ଆଚ୍ଛା, ପୁଅର ହେଲା 30 ରୁପିସ୍ ଆଉ ଝିଅର ହେଲା 40 ରୁପିସ୍। ପଇସା ନେଇକି ଆ ଯା। ପଇସା ଗଣ ଗଣ ଗଣ, ଗଣିକି ଦେ ମୋତେ। ତ ସାଙ୍ଗମାନେ, ଆଜି ଆମର 1 ମିନିଟ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମେ ଏବେ ଯାଉଛୁ ଏଇ ପାଖ ଦୋକାନକୁ। ଖୁସି ପାଇଁ ଗୋଟେ ଦୁଇଟା ଜିନିଷ କିଣିବାର ଥିଲା, କିନ୍ତୁ ଯଦି ମିଳିବ ଆଣିବି, ନହେଲେ ଆଣିବାନି। ଆଉ ଘରେ ବି ବହୁତ କାମ ଆଜି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତା ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ପୁଅ ଆଗରେ। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲିଣି। ଆଉ ଏବେ ଚାଲନ୍ତୁ, ମାନେ ରଜ ପୂର୍ବରୁ ବହୁତ ସାରା ପ୍ରସ୍ତୁତ ଅଛି। ମାନେ ଆଜି ହେଉଛି ରଜ ସଜବାଜ। ଆଉ ଚାଲନ୍ତୁ, କ'ଣ କ'ଣ ସଜବାଜ କରିଛି ଆପଣଙ୍କ ସହିତ ସେୟାର କରିବି। କ'ଣ ଦେଖିଲୁ? ସାଙ୍ଗମାନେ ଦେଖନ୍ତୁ, ମୋ ରଜ ପାଇଁ ସବୁ ପ୍ରିପାରେସନ୍ ହେଉଛି। ଆଉ ଚାଉଳ ଫାଉଳ ବତୁରେଇ ଦେଇଛି, ଆଉ ବିରି ଚାଉଳ ବତୁରା ହେଇଛି। ଆଉ ଏବେ ଯାଉଛି ନଡ଼ିଆ ଭାଙ୍ଗିକି ରଖିଛି, କୋରିକି ପୁର କରିବା। ଆଉ ପୋଡ଼ ପିଠାରେ ବି ୟୁଜ୍ ହେବ। ଆଉ ଏଇଟା ଏଇଠି ରଖିଛି ଗୁଜୁରାତି, ତା ଭିତରେ ଗୁଣ୍ଡ କରିବି। ଆଉ ଏଠି ଟିକେ ଅଳ୍ପ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଫାଷ୍ଟ ପୋଡ଼ ପିଠାଟା ଜନ୍ତି ଦିଏ, ଆଉ ତାପରେ ଆପଣମାନଙ୍କ ସହିତ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବା ସାଙ୍ଗମାନେ। ଆଉ ତା ପୂର୍ବରୁ ମୁଁ ଟିକେ ନଡ଼ିଆ ଫଡ଼ିଆ କଟାକଟି। ସେପଟେ ଦେଖିଆ ଝିଅ, ସେପଟ ଭିତର ପଟ ଲଗେଇନୁ?
ଆଉ ଖୁସିର ଏଠି ମେହେନ୍ଦି ଲଗା ହେଉଛି। ଚୁଇଁର ଖୁସିର ଏଠି ମେହେନ୍ଦି ଲଗେଇ ଦେଉଛନ୍ତି। ଆଉ ଏପଟଟା ତ ଲଗଉ ଲୋକ ପାଚିଗଲାଣି। ଆଉ ଏଇଠି ଦେଖିବା, ଏଇଟା ଦେଖିବା, ତାର ହାତ ଦେଖିବା। ଇଏ ତାର ଲଗେଇ ଦେଇକି ପଳେଇ ଆସିଛି ଆଜି ମାର୍କେଟରୁ ନା। ବଢ଼ିଆ ଦେଖାଯାଉଛି ଚୁଇଁର, ବଢ଼ିଆ ହେଇଛି। ସେପଟେ ସେୟା ଦେଖିବା, ସେୟା ଦେଖିବା ଝିଅ। ଏମିତି ପାଖାପାଖି ରଖିଲୁ, ଏ ପାଖାପାଖି ରଖ। ଆରେ ବା, ବଢ଼ିଆ ହେଇଛି। ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ଲଗେଇଲି ଯେ।
ହ୍ୱାଇଟ୍ କଲର୍ ଡ୍ରେସ୍ ମ୍ୟାଚିଂ କରିକି।
ଓ, ତୋର ଆଣିଛୁ ହ୍ୱାଇଟ୍ କଲର୍ ଡ୍ରେସ୍?
ନାଇଁ, ଗ୍ରୀନ୍ କଲର୍, ତାର ବର୍ଡର ସବୁ ହ୍ୱାଇଟ୍ ରହୁଛି।
ଓହୋ, ସେ ତାର ମ୍ୟାଚିଂ କରିକି ପୁରା ଲଗେଇଛି। ବଢ଼ିଆ ଦେଖାଯାଉଛି। ଏଇପଟଟା ବଢ଼ିଆ ଦେଖାଯାଉଛି।
ଏଇଟା ମାର୍କେଟ ବିଲ୍ଡିଂ ସବୁ।
ସାଇଜରେ ପୁଅ ପିଲାରେ କିନ୍ତୁ ଲଗେଇ ଦେଇଛନ୍ତି।
ସେ ପୁରା ବଢିଆ, ହାତ ଏମିତି ବୁଲାବୁଲି କରିଦେବେ, ବଢିଆ ଲାଗେ ତାଙ୍କ
ହଁ ବା। ମାନେ କୋଉଠି ଟିକେ ଏକ୍ସଟ୍ରା କିଛି ଲାଗିନି। ଆଉ ଖୁସିର ଗୋଟାଏ ହାତ ହେଉଛି। ଦେ, ମୁଁ ଖାଲି ଗାରେଇ ଆଙ୍ଗୁଠିରେ ଖାଲି ଦେଇ ଦେଇ କରିବି ଗୋଲ ଗୋଲ। କେମିତି ଅନଉଛି ସିଏ। ଓହୋ, ତ ଫାଇନାଲି ସାଙ୍ଗମାନେ, ମୋର ପୁରଟା ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଆମେ ଯିବା ନେକ୍ସଟ, ମାନେ କାକେରା ପାଇଁ ମୁଁ ଟିକେ ଜନ୍ତିବି। ଏବେ ସୁଜି ଜନ୍ତିକି ଥୋଇଦେବି। ଆଉ ବହୁତ ସାରା କାମ ଅଛି ଏମିତି, ମାନେ ମଝିରେ ଏଇଟା ଗୋଟେ, ସେଇଟା ଗୋଟେ, ଏମିତି କରିବାକୁ ପଡ଼ୁଛି। ଆଉ ଏତିକି ହେଇଥାଉ। ତ ହେଇଗଲା ସାଙ୍ଗେ ସାଙ୍ଗେ ଫାଇନାଲି ଖୁସିର କମ୍ପ୍ଲିଟ୍ ମେହେନ୍ଦି, ଚାଇନା ମେହେନ୍ଦି। ପୁରା ପାଚିକି ପୁରା ନାଲି ପଡ଼ିଗଲାଣି। କି ସୁନ୍ଦର ହେଇଛି। ଆଉ ଦୁଇ ଜଣଙ୍କର ହେଇଗଲା। ଆଉ ଦେଖା ଚୁଇଁ, ଖା ଲୋ, ଚା ଟିକେ କେମିତି ଲାଗୁଛି? ତାର ହେଇଛି, ତାର ହେଇଛି, ସାଙ୍ଗ ହେଇକି ଆଉ।
ଡ୍ରେସ୍ ଲାଗି, ତା ଡ୍ରେସ୍ ଲାଗି।
ଆଉ ମୁଁ ଏବେ ଯାଉଛି ଜନ୍ତିବି ପୋଡ଼ ପିଠା ପାଇଁ। ପକେଇଛି, ପକେଇଛି, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇଛି। ସନ୍ଧ୍ୟାବେଳର ବହୁତ ସାରା କାମ ସାରିବା ପରେ ମୁଁ ଫାଇନାଲି ପଳେଇ ଆସିଥିଲି ପୋଡ଼ ପିଠାଟେ ପ୍ରସ୍ତୁତ କରିବା ପାଇଁ। ଆଉ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଚାଉଳ ଭିଜେଇକି ରଖିଥିଲି, ନଡ଼ିଆ ଫଡ଼ିଆ କାଟି ଦେଇଥିଲି, ନଡ଼ିଆ ଆଉ ବାଦାମ ଆଉ କାଜୁ ଏସବୁ ରେଡ଼ି କରିଦେଇଥିଲି, ଚେରି ଆଉ ଯାହା ବି ଡ୍ରାଏ ମସଲା ଥିଲା ନା, ସବୁ ରେଡ଼ି କରି ରଖିଦେଇଥିଲି। କିନ୍ତୁ ପୋଡ଼ ପିଠାଟା ଯେମିତିକି ଓଡ଼ିଆ ଘରେ ଆପଣମାନେ ଜାଣିଛନ୍ତି, ଚୁନା କୁଟା ହୁଏ, ତାପରେ ସେଇଟା ମାନେ ଚୁଲିରେ ପୋଡ଼ା ହୁଏ। କିନ୍ତୁ ମୁଁ ତ ଆଉ ମୋ ପାଖରେ ସେସବୁ ଜିନିଷ ଯେହେତୁ ଆଭେଲେବୁଲ୍ ନାହିଁ, ତ ଯାହା ବି ଅଛି ମୁଁ ସେଇଥିରେ ହିଁ ପୋଡ଼ପିଠା ରେଡ଼ି କରେ। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ ମୋ ଟ୍ରିକ୍ଟା କେମିତି ଆପଣମାନଙ୍କୁ ଲାଗୁଛି ଆଉ ଆପଣମାନେ କେମିତି କରୁଛନ୍ତି। କାଳେ ଆପଣମାନଙ୍କୁ ଭଲ ଲାଗିବ, ତ ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ନା ଚାଉଳକୁ ନା ମୁଁ ବାଟିକି ରଖିଦେଇଥିଲି ଫାଷ୍ଟ। ଆଉ ତାପରେ ମୁଁ ପ୍ରାୟତଃ 700-800 ଗ୍ରାମ ଚାଉଳ ନେଇଯାଇଥିଲି। ଆଉ ଏଥିରେ ଗୁଡ଼ ବି ମୁଁ 500 ଗ୍ରାମ ୟୁଜ୍ କରିବି। ତ ସେଥିପାଇଁ ମୁଁ ଫାଷ୍ଟ ତାକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ପାଣି ଗରମ କରିଦେଲି, ସେଥିରେ ଗୁଡ଼ଟା ଯେମିତି ପକେଇକି ଫୁଟିଲା, ତାପରେ ସେଠୁ ଫାଷ୍ଟ ମସଲା ମସଲି ସବୁ ପକେଇଦେଲି, ଯେମିତିକି ନଡ଼ିଆ, ବାଦାମ, କାଜୁ ଯାହା ବି ଥିଲା ସବୁ ପକେଇଦେଲି। ସେ ଫୁଟିଲା ପରେ ଫାଇନାଲି ମୁଁ ଡ୍ରାଏ ମସଲା ଆଡ଼୍ କରିଦେଲି, ଆଉ ଗୁଜୁରାତି, ଗୋଲମରିଚ, ଅଦା ଯେଉଁ ଛେଚା ହୁଏ ନା, ତାକୁ ଆଡ଼୍ କଲି। ତାପରେ ଏବେ ଯେଉଁ ଜନ୍ତୁଣିଟା, ମାନେ ସରି, ବେଟରଟା ଯେଉଁ ରଖିଛି ଚାଉଳ ବାଟିକି, ତାକୁ ଢାଳିଦେବି ଆଉ ଧୀରେ ଧୀରେ ଜନ୍ତିବି। ଆଉ ପଳେଇଲା ବୋଲେ ଝିଅ ବି ପଳେଇଲା କି? ଖୁସି ତାର ମେହେନ୍ଦି ଲଗେଇ ଦେଇ ଯାଇଛି ଚୁଇଁକୁ ଛାଡ଼ିବାକୁ। ଏତିକି ଦେଖା। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁ ମାନେ ମୁହଁ ପାଖରୁ ଦେଖାନି, ସବୁ ମାନେ ପକେଇଦେଲି ଯାହା ବି ଆର ମସଲା, ମାନେ ପୋଡ଼ ପିଠାର ପଡ଼ିବା କଥା ସେ ପକେଇଦେଲି। ଗୁଡ଼ଟାକୁ ପାଗ କରିଦେଲି। ଆଉ ଏବେ ଯେଉଁ ବାଟିକି ରଖିଥିଲା ଚାଉଳ, ଆପଣମାନଙ୍କୁ ଦେଖେଇଥିଲି, ତ ସେଇଟାକୁ ମୁଁ ଏଇଥିରେ ଢାଳିଦେଲି ଲାଷ୍ଟରେ। ଏବେ ଚାଲନ୍ତୁ ଜନ୍ତିବା। ଜନ୍ତି ସାରିକି ତାକୁ ସିଝେଇବି। ଆଉ ହେ ପ୍ରଭୁ, ଭାଗ ମାପ ତ ମୁଁ ଏମିତି ଅନୁମାନ କରି କରିଦେଇଛି। ମୁଣ୍ଡିଆ ମାରିଦେଉଛି, ଠିକ୍ଠାକ୍ ହେଇଥାଉ। ଜଗନ୍ନାଥେ ତମେ ସାହା ଭରସା। ସାହସ କରିକି କରିଦେଉଛି। ଆଉ ଫଟୋ ଫଟୋ। ସାଙ୍ଗମାନେ, ମୋର ଯେଉଁ ପୋଡ଼ପିଠା ଜନ୍ତୁଣିଟା ନା, ମୁଁ ଫାଇନାଲି ପୁରା ରେଡ଼ି କରିଦେଲି। ଆଉ ଆଜି ଟିକେ ନା ପାଣି କମିଗଲା ଭଳିଆ ଲାଗୁଛି। ଆଉ ମୁଁ ସବୁବେଳେ ମାନେ ଏମିତି ଅନୁମାନ କରିକି ହିଁ କରେ, ସେମିତି ଗୋଟେ ପର୍ଟିକୁଲାର ମେଜରମେଣ୍ଟ କିଛି କରିନି ମାନେ ପାଣିର। ଆଉ ସବୁ ଜିନିଷ ତ ମେଜର୍ କରିଥିଲି, କିନ୍ତୁ ପାଣିଟା ସେମିତି ମାନେ ଗୋଟେ କଂସା ପାଖାପାଖି, ଗୋଟେ କଂସାରୁ କମ୍ ପାଣି ହିଁ ଦେଇ ଦେଇଥିଲି ମୁଁ। ଯେହେତୁ ମାନେ ଚାଉଳଟା ବାଟିଥିଲି, ତ ସେଥିରେ ବି ପାଣି ଅଛି, ତ ସେଥିପାଇଁ ଅଳ୍ପ ପାଣି ହିଁ ଦେଇଥିଲି। ତା ଦେହରେ ଗୁଡ଼ ଫୁଡ଼ ଯାହା ମସଲା ମସଲି ଫୁଟେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ମୋତେ ଟିକେ ଶୁଖିଲା ଲାଗୁଛି ଅବଶ୍ୟ ମୋର ଜନ୍ତୁଣିଟା। ତ ଏବେ ଦେଖନ୍ତୁ, ପ୍ରେସରଟା ଆଣୁଛି। ପ୍ରେସରରେ ମୁଁ ଘିଅ ମାରିଦେବି। ଘିଅ ମାରିକିନା ମୋ ଜନ୍ତୁଣିଟାକୁ ମୁଁ ଏଇଥିରେ ସବୁତିକ ଟ୍ରାନ୍ସଫର୍ କରିଦେବି ଆଉ ହାତରେ ହିଁ ତାକୁ ସେଟ୍ କରିଦେଉଛି, ଗରମ ଗରମ ଥିଲା। ଆଉ କାରଣ ଏଇଟା ସାଙ୍ଗେ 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 ହିଁ ପୁରାପୁରି ମାନେ ବସାଯାଏ ଜନ୍ତିକି, ତ ବସେଇଦେଲି। ଆଉ ଆଜି କଦଳୀପତ୍ର ନା ଆଣିବାକୁ ମନେ ନାହିଁ, ପୁଅକୁ କହିଥିଲି, ସେ ଆଣିଦେଲାନି କଦଳୀପତ୍ର, ତ ସେମିତି ହିଁ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ୟାର ଲିଡ଼୍ ଲଗେଇଦେଲି, ପ୍ରେସରରେ ଗ୍ୟାସ୍ରେ ବସେଇ ଦେଉଛି ଅଧଘଣ୍ଟା ଖଣ୍ଡେ। ଆଉ ଅଧଘଣ୍ଟା ଭିତରେ ସେ ସିଝି ସିଝି ଧୀରେ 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 ସିମ୍ରେ ପୋଡ଼ିଯିବ ଆଉ ଠିକ୍ ହେଇଯିବ, ପୁରା ଠିକ୍ ପୋଡ଼ପିଠାଟା ରେଡ଼ି ହେଇଯିବ। ଆଉ ଏମିତି ହିଁ ମୋର ପୋଡ଼ପିଠା। ଆଉ ହଁ, ମୁଁ ହୁଇସିଲ୍ କିନ୍ତୁ ବାହାର କରିଦେଇଛି ପୋଡ଼ପିଠା, ମାନେ ଲିଡ଼୍ଟା ପ୍ରେସର ଲଗେଇଛି କିନ୍ତୁ ହୁଇସିଲ୍ଟା ବାହାର କରିକି। ତ ଏମିତି ହିଁ ମୁଁ ପୋଡ଼ପିଠାଟା ଜନ୍ତେ ସାଙ୍ଗମାନେ।
ହେଲା, ଟାଇମ୍ କେତେଟା?
ମାନେ ପୋଡ଼ପିଠା କାମ ସରିଲା ପରେ ନା ମୁଁ ଟିକେ ବ୍ରେକ୍ ଦେଇ ଦେଇଥିଲି, କାରଣ ପିଲା ତିନି ଜଣ ଅଛନ୍ତି, ଖାଇବେ, ଆଉ ହଜବେଣ୍ଡ, ଶାଶୁ ମା ଏମାନେ ବି ଖାଇବେ ନା, ମାନେ ମେଡ଼ିସିନ ଫେଡ଼ିସିନ ଖାଇବେ, ଲେଟ୍ ହେଇଯିବ। ତ ସେଥିପାଇଁ ଏଇସବୁ କାମ ଟିକେ ବନ୍ଦ କରିଦେଇଥିଲି। ଖିଆ ପିଆ କାମ ସରିଲା, ମାନେ ସଫାସଫି, ବାସନକୁସନ ଏଇସବୁ କାମ ସାରିଲି, ପୁଣି ଆସିଲି ମାନେ କାକେରା ଗଢ଼ିବା ପାଇଁ। କାକେରା ଏଇଥିପାଇଁ ଗଢ଼ି ଦେଉଥିଲି ରାତିରୁ, କାରଣ ସକାଳୁ ମୋତେ ମୋ ନଣନ୍ଦଙ୍କ ଘରକୁ ଯିବାର ଥିଲା। ଆଉ ସେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ ନେକ୍ସଟ ଡେରେ, ଆଉ ଆପଣମାନେ ଦେଖିବେ। ତ ସକାଳୁ ଯେହେତୁ ଛୁଆଙ୍କ କାମ ସାରିକି ଏସବୁ ଜିନିଷ ମୁଁ କରିପାରିବିନି, ତ ସେଥିପାଇଁ ରାତି ଟିକେ ଲେଟ୍ରେ ଆମେ କରିଦେଇଥିଲୁ। ଆଉ ଦେଖନ୍ତୁ, ସୁଜି କାକରା ଜନ୍ତା ଏଇଠି ହେଇଗଲା। ଆଉ ମୋ ଶାଶୁମା ଆଉ ହଜବେଣ୍ଡ ମିଶିକି ଟିକେ ଜନ୍ତି ଦେଉଛନ୍ତି, କାହିଁକିନା ମୋ ହାତଟା ସେ ପୋଡ଼ ପିଠା ଜନ୍ତିକି ଟିକେ ପେନ୍ ହେଉଥିଲା ମୋର, ଆଉ ମାନେ ଏତେ ହାତରେ ଏତେ ଜୋର ନଥିଲା। ତ ସେମାନେ ମିଶିକି ଜନ୍ତା ଜନ୍ତି କରିଦେଲେ, ଆଉ ବୋଉ ବି ମିଶିକି ମୋ ସାଙ୍ଗରେ ଟିକେ ଗଢ଼ାଗଢ଼ି କରିଦେଲେ। ଆଉ କାକେରା ଗୁଡ଼ାକ ସିଏ ଭଲ କରନ୍ତି, ବହୁତ ହିଁ ବଢ଼ିଆ କରନ୍ତି, ପୁରା ସଫ୍ଟ ସଫ୍ଟ କାକେରା। ସେମିତି ମୋତେ ଆସେନି, ତ ମୁଁ କହିଲି ମୋତେ ଟିକେ ଆଜି ହେଲ୍ପ କରନ୍ତୁ। ତ ସିଏ ବି ରାତି ମାନେ 12ଟା 12:30 ପାଖାପାଖି ଯାଇକି ବସିକି ମୋତେ ଟିକେ ହେଲ୍ପ କଲେ। ଆଉ ଏମିତି ଫାଇନାଲି ମୁଁ ସବୁତିକ କାକେରା ପ୍ରାୟତଃ ଗଢ଼ାଗଢ଼ି ସାରିଲି। ଆଉ ଆମେ ଦୁଇ ଜଣ, ତାପରେ ସିଏ ଗଲେ ଶୋଇବା ପାଇଁ ଗଢ଼ି ଦେଇକି, ଆଉ ଆମେ ଦୁଇ ଜଣ ମିଶିକି ଛଣାଛଣି କରିଦେଲୁ। ତ ଏମିତିରେ ହେଇକି ମୋ କାମ ସବୁ ସରୁ ସରୁ ପ୍ରାୟତଃ 1:30 2ଟା ପାଖାପାଖି ହେଇଯାଇଥିଲା। ତ ଏମିତି ହିଁ ମୋର ସାଙ୍ଗମାନେ ରଜର ପ୍ରିପାରେସନ୍ ଥିଲା। ଆଉ ଯାହା ହଉ, ମୁଁ ବହୁତ କମ୍ ସମୟ କିନ୍ତୁ ପାଇଥିଲି। 1:30 2ଟା ବେଳକୁ ଶୋଇଲି, ପୁଣି ଉଠି ପଡ଼ିଲି 5ଟା ସାଢ଼େ 5ଟାରେ।
ସାଙ୍ଗମାନେ ଦେଖନ୍ତୁ, ଆଉ ଏବେ ଟାଇମ୍ ହେଲାଣି ସାଢ଼େ 12ଟା ପରେ ହେଇଗଲାଣି।
ଏମିତି ମୋର ପ୍ରିପାରେସନ୍ ଥିଲା ସାଙ୍ଗମାନେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ବଡ଼ କରିବାନି।
ଆଉ କାକେରା ଏଇଠି ପଡ଼ିଛି। ଆଉ ଏତିକ ଆହୁରି ଅଛି ମୋର କାକେରା ଛାଣିକି ଶୋଇବା। ଆଉ ଏତିକ ବି ଦେଖନ୍ତୁ ଛଣା ହେଇସାରିଲାଣି, ଆଉ ଅଳ୍ପ ଅଛି। ମୁଁ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇବି, ଆଉ ମାନେ କାକେରାଟା ହେବା ଭିତରେ ମୁଁ ନେଲ୍ ପଲିସ୍ ଟିକେ ଲଗେଇ ଲଗେଇ ଦିଏ, ସକାଳୁ ଲଗେଇ ହେବନି। ଆଉ ସମସ୍ତେ ଶୋଇପଡ଼ିଲେ।
ଏଇଠି ହିଁ ଭିଡ଼ିଓକୁ ଆଜି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ମାନେ ରଜର ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି ଆଉ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ।